ଯୁବକଙ୍କୁ ଏସିଡ୍ ମାଡ଼। ଜଣେ ଯୁବତୀ ଏହି ଏସିଡ୍ ମାଡ଼ କରିଥିବାର ଅଭିଯୋଗ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜଗତପୁର ଶିକାରୀପୁରର ବାରିକ ସାହିରେ। ପ୍ରେମ ବ୍ୟାପାରକୁ ନେଇ ଏସିଡ୍ ଆକ୍ରମଣ ହୋଇଥିବାର ସୂଚନା ମିଳିଛି। ଆହତ ଯୁବକଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା ପରେ ଯୁବକ ଜଣକ ଘରକୁ ଫେରି ଯାଇଛନ୍ତି। ସେପଟେ ଏସିଡ୍ ଫୋପାଡ଼ିଥିବା ଯୁବତୀ ଜଗତପୁର ଥାନାରେ ଅଟକ ଥିବା ଜଣାପଡ଼ିଛି।
ଭଲ କଥା ହେଲା। ତାପରେ ଇଆଡ଼ୁ ସିଆଡ଼ୁ ଯେତେବେଳେ କଥା ହେଲା, ମୋତେ ଦେଖା କର, ବୁଲିବାକୁ ନିଅ, ମୁଁ ମନା କଲି, ନାଇଁ ମୁଁ ଯାଇପାରିବିନି, କଥା ହେଇପାରିବିନି। ତ ମୋତେ ବ୍ଲାକମେଲିଂ କଲା ଭଳିଆ କଥାବାର୍ତ୍ତା କଲା।
କାଲି ରାତିରେ କେତେବେଳେ ଡାକିଲା କୋଉଠିକି?
କାଲି ମୋତେ ଡାକିଥିଲା ତାଙ୍କ ଘର କତିକି। ମୁଁ ଯେ ନଗଲି, ମୁଁ କହିଲି ନାଇଁ ମୁଁ ଯାଇପାରିବିନି, ମୁଁ ନଦୀକି ଯାଉଛି। ତ ମୋତେ ଫୋପାଡ଼ି ଦେଲା ମୋ ଉପରକୁ ବାଲ୍ଟିରେ।
କିଏ କିଏ ଥିଲେ ସେଠି?
କେହି ନାହାନ୍ତି। ରାତି 11ଟା, 11:30 କିଏ ଆସିବ?
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଯୁବକଙ୍କ ଉପରକୁ ଏସିଡ୍ ମାଡ଼ ହୋଇଛି, କେତେବେଳେ ହୋଇଛି ଏସିଡ୍ ମାଡ଼? ସେପଟେ ପ୍ରାଥମିକ ତଦନ୍ତରୁ ପୋଲିସ କିଛି ସ୍ପଷ୍ଟ କରୁଛି, ସ୍ପଷ୍ଟ କାରଣ ଦର୍ଶାଉଛି ଯେ କେଉଁଥିପାଇଁ ଯୁବତୀ ଜଣକ ଯୁବକଙ୍କୁ ଏସିଡ୍ ମାଡ଼ କରିଛନ୍ତି?
ଅପୂର୍ବ, ଦେଖନ୍ତୁ, ବର୍ତ୍ତମାନ ଯୁବତୀଙ୍କୁ ଜଗତପୁର ଥାନାରେ ପୋଲିସ ଅଟକ ରଖି ପଚରାଉଚରା କରୁଛି ଏବଂ କଣ ପାଇଁ ଯୁବତୀ ଜଣକ ତାଙ୍କ ଉପରକୁ ଏସିଡ ଫିଙ୍ଗିଛନ୍ତି ତାହା ମଧ୍ୟ ପଚରାଉଚରା କରିବା ସହ ଏବଂ ଅନ୍ୟ ଏ ପଛରେ କିଛି କାରଣ ରହିଛି ତାର ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି। କାହିଁକିନା ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଜଗତପୁର ଶିକାରପୁର ଅଞ୍ଚଳରେ ଏହି ଘଟଣା ଘଟିଛି ଏବଂ ଯୁବତୀ ଏବଂ ଯୁବକଙ୍କର ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କ ରହିଥିଲା ଏବଂ ବିବାହର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଯୁବକ ଜଣଙ୍କ କହିବା କଥା ଯେ ସେ ଗତକାଲି ତାଙ୍କୁ ଡାକିଥିଲେ ଏବଂ ଡାକିଲା ପରେ ହଠାତ୍ ଆର୍ଗୁମେଣ୍ଟ ହେଇଥିଲା। ଆର୍ଗୁମେଣ୍ଟ ପରେ ଯୁବତୀ ଜଣକ ଉତ୍କ୍ଷିପ୍ତ ହୋଇକି ତାଙ୍କ ଉପରକୁ ଏସିଡ ଫିଙ୍ଗିଥିଲେ। ତେବେ କାରଣ କଣ ମୁଖ୍ୟତଃ ତାହା ମଧ୍ୟ ପୋଲିସ ତଦନ୍ତ ବର୍ତ୍ତମାନ କରୁଛି। ତେବେ ଯାହା ଯୁବତୀ ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି ଯେ ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କ ରହିଥିଲା ଏବଂ ଏହାପରେ ଉଭୟ ଉଭୟଙ୍କୁ ବିବାହ କରିବା ପାଇଁ ମଧ୍ୟ କଥା ଦେଇଥିଲେ। କିନ୍ତୁ କିଛି ଦିନ ପୂର୍ବେ ମନମାଳିନ୍ୟ ଘଟିଥିଲା ଏବଂ କଣ ପାଇଁ ଏହି ଘଟଣା ଘଟିଲା ଏବଂ ହଠାତ୍ ଯୁବତୀ ଜଣକ ଏତେ ବଡ ପଦକ୍ଷେପ କାହିଁକି ନେଲେ ଏବଂ ଉତ୍କ୍ଷିପ୍ତ କାହିଁକି ହୋଇକି ତାଙ୍କ ଉପରକୁ ଏସିଡ ଫିଙ୍ଗିଛନ୍ତି ତାର ତଦନ୍ତ କରୁଛି ଏବଂ ସେ ଏସିଡ କୋଉଠୁ ଆଣିଥିଲେ ତାହା ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି। ଏବଂ ଆମ ପାଖରେ ଯାହା ସୂଚନା ଅଛି, ଜଗତପୁର ପୋଲିସ ମଧ୍ୟ ସମ୍ପୃକ୍ତ ଯୁବତୀଙ୍କୁ ଖୁବ୍ ଶୀଘ୍ର ଗିରଫ ମଧ୍ୟ କରିପାରେ। ଅପୂର୍ବ।
ତେବେ ଦେବାଶିଷ, ଯାହା ଖବର ଆସି ପହଞ୍ଚୁଛି କଟକରୁ, ଯୁବକଙ୍କୁ ଏସିଡ୍ ମାଡ଼, ଜଣେ ଯୁବତୀ ଏସିଡ୍ ମାଡ଼ କରିଥିବା ବେଳେ ସେପଟେ ଜଗତପୁର ଥାନାରେ ତାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ପ୍ରେମ ବ୍ୟାପାରକୁ ନେଇ ଏଭଳି ଘଟଣା ଘଟିଥିବା ଆଲୋଚନା ହେଉଛି ବା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି, ଯେ ପୁରା ଅପଡେଟ୍ ଦେଉଥିଲେ।